ଆନନ୍ଦେ ଏକବାର। ହରି ହରି ଓଁ ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀ ଏବଂ କୃଷ୍ଣ ଉଭୟଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ଏଇ କାୟ ମନ ବାକ୍ୟକୁ ତାଙ୍କର ପାଦାରବିନ୍ଦରେ ଆସନ୍ତୁ ସମର୍ପିତ କରିବା। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ବିଜେ କରିଛନ୍ତି ରତ୍ନ ସିଂହାସନର ଅପୂର୍ବ ଗମ୍ଭୀରା ମଧ୍ୟରେ। ପୋଖରିଆ ଗର୍ଭଗୃହ, ପ୍ରାଣ ଉଲ୍ଲସି ଉଠୁଛି ଠାକୁରର ଚିନ୍ତା କରୁ କରୁ। ଅହୋ ଭାଗ୍ୟ, ତାଙ୍କରି କୃପା। ଶ୍ରୀମଦ ଭାଗବତଙ୍କର ସୁନ୍ଦର ଭଗବତ ଦିବସ, ଭଗବତ ପର୍ଯ୍ୟାୟ, ଭଗବତ ସତ୍ସଙ୍ଗ ଜୀବନରେ ଯୋଡ଼ି ଦେଇଛନ୍ତି ମହାପ୍ରଭୁ। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ନବମ ସ୍କନ୍ଦଙ୍କର 14ତମ ଅଧ୍ୟାୟ। ଉର୍ବଶୀ କଥା ଦେଲେ ଯେ ସଠିକ ସମୟ ଆସିଲେ ହେ ପୁରୁରବା, ମୁଁ ତୁମକୁ ପୁନର୍ବାର ପ୍ରାପ୍ତ ହେବି, ସେତେବେଳେ ମୁଁ ତୁମକୁ ଉତ୍ତମ ପୁତ୍ର ସନ୍ତାନଟିଏ ମଧ୍ୟ ଉପହାର ଦେବି। ଗନ୍ଧର୍ବମାନଙ୍କୁ ତପ କର, ସେମାନଙ୍କୁ ସନ୍ତୁଷ୍ଟ କର। ଆଉ ସେଇଥିରେ ଲାଗିଛନ୍ତି ପୁରୁରବା। ଗନ୍ଧର୍ବମାନେ ଦେଇଥିବା ଅଗ୍ନି ଅଶ୍ୱତ୍ଥ ବୃକ୍ଷରେ ପରିଣତ ହେଇଛି। ଅଶ୍ୱତ୍ଥ ଏବଂ ଶମୀ ବୃକ୍ଷରୁ ଅରଣି ପ୍ରସ୍ତୁତ କରି ଯଜ୍ଞାଗ୍ନି ଏବଂ ଯଜ୍ଞାଗ୍ନିରେ ନିଗମ ମନ୍ତ୍ରର ଆହୁତି ପୁରୁରବା ଯଜ୍ଞକୁ ଅଗ୍ରଗାମୀ କରାଉଛନ୍ତି। ଆମ ବାଣୀ ଏଇଠି ବିଶ୍ରାମ ନେଇଥିଲେ। ଆସନ୍ତୁ ଗ୍ରନ୍ଥ ପ୍ରବେଶ କରିବା, ପାରାୟଣ କରି ଭଗବତ ସୁଖ ଲାଭ କରିବା, ସପ୍ରେମ କହିବା। ବୋଲାନନ୍ଦେ କମାର। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ।
ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ।
ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି।
ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି।
ଯଜ୍ଞ ପୁରୁଷ ପରସନେ ବିଷ୍ଣୁ ମିଳିଲେ ତାର ମନେ।
ଯଜ୍ଞ ପୁରୁଷ ପରସନେ ବିଷ୍ଣୁ ମିଳିଲେ ତାର ସନେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଭଗବାନ ବିଷ୍ଣୁ, ଯେ ସାକ୍ଷାତରେ ଯଜ୍ଞ ପୁରୁଷ, ପୁରୁରବାଙ୍କ ଯଜ୍ଞରେ ସନ୍ତୁଷ୍ଟ ହେଲେ। ଆପଣ ଦେହ ମଧ୍ୟ ଭୋଗ କରନ୍ତୁ, କିନ୍ତୁ ଯଦି ଭଗବାନଙ୍କର ଚିନ୍ତାରେ ଦେହ ଭୋଗ କରିବେ, ତେବେ ଭଗବାନ ଆପଣଙ୍କ ଶରୀରରେ ପ୍ରବେଶ କରି ସେ ଦେହକୁ ଭୋଗ କରାଇ ନେବେ ଏବଂ ଫଳ ଯାହା ଉତ୍ପନ୍ନ ହେବ ତାହା ମଧ୍ୟ ଦେବତୁଲ୍ୟ ହେବ। ଉର୍ବଶୀ ଯଜ୍ଞର ଫଳସ୍ୱରୂପରେ ପୁରୁରବାଙ୍କର ଶୟନ କକ୍ଷରେ ପ୍ରବେଶ କରିଛନ୍ତି ଏବଂ ଯଜ୍ଞର ପୁଣ୍ୟଫଳ ସ୍ୱରୂପରେ ଯଜ୍ଞ ପ୍ରସନ୍ନ ଭଗବାନ ବିଷ୍ଣୁ ଏଙ୍କ ଶରୀରକୁ ଆଶ୍ରା କରିଛନ୍ତି। ଆହା। ଉର୍ବଶୀ ପୁରୁରବା ସଙ୍ଗେ ଗୋବିନ୍ଦ, ପୁତ୍ର ଜନ୍ମିଲେ ରତି ରଙ୍ଗେ ଗୋବିନ୍ଦ।
ଉର୍ବଶୀ ପୁରୁରବା ସଙ୍ଗେ ଗୋବିନ୍ଦ, ପୁତ୍ର ଜନ୍ମିଲେ ରତି ସଙ୍ଗେ ଗୋବିନ୍ଦ।
ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଗୋବିନ୍ଦ, ଜନ୍ମ ଲଭିଲେ ଷଡ଼ ଭାଇ ଗୋବିନ୍ଦ।
ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଗୋବିନ୍ଦ, ଜନ୍ମ ଲଭିଲେ ଷଡ଼ ଭାଇ ଗୋବିନ୍ଦ।
ରାଜା ବଞ୍ଚିଲା ମନ ସୁଖେ ଗୋବିନ୍ଦ, ନିଶ୍ଚିନ୍ତେ ତ୍ରେତା ଯୁଗ ମୁଖେ ଗୋବିନ୍ଦ।
ରାଜା ବଞ୍ଚିଲା ମନ ସୁଖେ ଗୋବିନ୍ଦ, ନିଶ୍ଚିନ୍ତେ ତ୍ରେତା ଯୁଗ ମୁଖେ ଗୋବିନ୍ଦ।
ଆୟୁଷ ଅନ୍ତେ ପୁରୁରବା ଗୋବିନ୍ଦ, ଅନଳ ପ୍ରାୟ ହୋଇ ପ୍ରଭା ଗୋବିନ୍ଦ।
ଆୟୁଷ ଅନ୍ତେ ପୁରୁରବା ଗୋବିନ୍ଦ, ଅନଳ ପ୍ରାୟ ହୋଇ ପ୍ରଭା ଗୋବିନ୍ଦ।
ମନେ ଉର୍ବଶୀ ଧ୍ୟାନ କଲା ଗୋବିନ୍ଦ, ଗନ୍ଧର୍ବ ଲୋକେ ସେ ମିଳିଲା ଗୋବିନ୍ଦ।
ମନେ ଉର୍ବଶୀ ଧ୍ୟାନ କଲା ଗୋବିନ୍ଦ, ଗନ୍ଧର୍ବ ଲୋକେ ସେ ମିଳିଲା ଗୋବିନ୍ଦ।
ବୋଲ ଆନନ୍ଦେ ଏକବାର। ମା ମାନେ, ଭାଇମାନେ, ଉର୍ବଶୀ ପୁରୁରବାଙ୍କର ଔରସରୁ 6 ଗୋଟି ପୁତ୍ର ଜାତ ହେଲେ। ଅଗ୍ନିର ପ୍ରାୟ ବର୍ଣ୍ଣ, ଅଗ୍ନିର ପ୍ରାୟ ତେଜ, ବଡ଼ ସୁନ୍ଦର ପୁତ୍ର। ତ୍ରେତା ଯୁଗରେ ବହୁକାଳ ପୁରୁରବା ଭୋଗ କରିବା ପରେ ଜୀବନର ଅନ୍ତିମ ଚରଣରେ ପହଞ୍ଚିଲେ ଏବଂ ଉର୍ବଶୀଙ୍କ ପରିକଳ୍ପନାରେ ସେ ଗନ୍ଧର୍ବ ଲୋକରେ ସ୍ଥାନ ପାଇଲେ। ନବମ ସ୍କନ୍ଦଙ୍କର 14ତମ ଅଧ୍ୟାୟ ପରିସମାପ୍ତି ଆଡ଼କୁ ଅଗ୍ରଗାମୀ ହେଉଛନ୍ତି। ହାତ ଯୋଡ଼ି ଦିଅନ୍ତୁ, ଆନନ୍ଦରେ ଆମ ସହିତ କଣ୍ଠରେ କଣ୍ଠ ମିଶାଇ କୁହନ୍ତୁ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ।
ଭୁଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ।
ସୁଜନ ଜନଙ୍କର ହିତେ, ଜନଙ୍କର ହିତେ, ଭାଷା ପ୍ରବନ୍ଧେ ଭାଗବତେ।
ସୁଜନ ଜନଙ୍କର ହିତେ, ଭାଷା ପ୍ରବନ୍ଧେ ଭାଗବତେ।
ବୋଲ ଆନନ୍ଦେ ଏକବାର। ବୋଲ ଆନନ୍ଦେ ଏକବାର। ହରି ଓମ୍ ତତ୍ସତିଥି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଐଳୋପାଖ୍ୟାନಂ ନାମ ଚତୁର୍ଦଶ ଅଧ୍ୟାୟ। ବୋଲାନନ୍ଦେ ଏକବାର। ଅଥ ପଞ୍ଚଦଶ ଅଧ୍ୟାୟ। ଐଳର ବଂଶେ ଗାଧି ଜନ୍ମ, ତାଙ୍କ ଦୌହିତ୍ର ପରଶୁରାମ କାର୍ତ୍ତବୀର୍ଯ୍ୟକୁ କଲେ ବଦ୍ଧ। ପଞ୍ଚଦଶ ଅଧ୍ୟାୟ ସମ୍ବାଦ। ବୋଲାନନ୍ଦେ ଏକବାର। ପଞ୍ଚଦଶ ଅଧ୍ୟାୟରେ ଐଳଙ୍କର ବଂଶ, ଗାଧୀଙ୍କର ଜନ୍ମ, ପରଶୁରାମଙ୍କ କଥା, ଏ ସମସ୍ତ ସୁନ୍ଦର ବୃତ୍ତାନ୍ତ ଆମେ ଶ୍ରବଣ କରିବାର ସୌଭାଗ୍ୟ ପାଇବା। ଶ୍ରୀ ଶୁକଦେବ ଉବାଚ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଏବେ ହୋ ଶୁଣ ନରନାଥ ସୋମର ବଂଶାନୁ ଚରିତ। ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁରବା। ବୀର୍ଜି ବୋଲାନନ୍ଦୀ ଗବାର। ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଡ଼ ପୁତ୍ର ନାମ।
ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଡ଼ ପୁତ୍ର ନାମ।
ଆୟୁ ଶ୍ରୁତାୟୁ ପୁଣି ରୁୟ, ସୀତାୟୁ ବିଜୟ ଯେ ଜୟ।
ଆୟୁ ସୁତାୟୁ ପୁଣି ରୟ, ସତାୟୁ ବିଜୟ ଯେ ଜୟ।
ଶ୍ରୁତାୟୁ ସୁତ ବସୁମାନ, ଏକ ନାମରୁ ନନ୍ଦନ।
ସୁତାୟୁ ସୁତ ବସୁମାନ, ଏକ ନାମର ନନ୍ଦନ।
ଶ୍ରୁତଞ୍ଜୟ ସତ୍ୟାୟୁ ସୁତ ଜୟ ରତନୟ ଅମିତ।
ସୁତଞ୍ଜୟ ସତାୟୁ ସୁତ ଜୟ ରତନୟ ଅମିତ।
ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ।
ବିଜୟ ତନୟ ଯେ ଭୀମ, ଭୀମର ପୁତ୍ର ଯେ କାଞ୍ଚନ।
ତା ସୁତ ହୋତୃ ଜନ୍ମୁ ହୋଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ।
ତା ସୁତ ହୋ ଜନ୍ମ ହୋଏ, ଗଣ୍ଡୁ ସେ ଗଙ୍ଗା ତୋଳି ପିଏ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଜହ୍ନୁର ସୁତ ପୁରୁ ନାମ, ବଳାକ ତାହାର ନନ୍ଦନ।
ଜହ୍ନୁର ପୁତ ପୁରୁ ନାମ, ବଳାକ ତାହାର ନନ୍ଦନ।
ଅଜକ ବଳାକର ସୁତ, କୁଶ ଠାରୁ ହେଲା ଜାତ।
ଅଜକ ବଳାକର ସୁତ, କୁଶ ଠାରୁ ହେଲା ଜାତ।
ବଳାକ ସୁତ କୁଶ ହୋଇ, ସେ ଚାରି ପୁତ୍ରକୁ ଜନ୍ମାଇ।
ବଳାକ ସୁତ କୁଶ ହୋଇ, ସେ ଚାରି ପୁତ୍ରରୁ ଜନ୍ମାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ବାର ହରି ବୋଲ। ପୁତ୍ର କୁଶାମ୍ଭୁଜେ ପ୍ରଥମ ତନୟ, ଦ୍ୱିତୀୟ ସନ୍ତାନ, ତୃତୀୟ ବସୁ ନାମେ ଖ୍ୟାତ, କୃଷନାଭ ଅଟେ ଚତୁର୍ଥ। କୁଶାମ୍ଭୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣଧାମ। ତାହାର କନ୍ୟା ସତ୍ୟବତୀ, ତା କଥା ଶୁଣ ହୋ ନୃପତି। ରୁଚିକ ନାମେ ବ୍ରହ୍ମ ଋଷି, କନ୍ୟା ମାଗିଲେ ତାକୁ ଆସି। ଦେଖିଣ ବୃଦ୍ଧ ତା ଶରୀର, ସେ ଗାଧି ନ ବରିଲା ବର। ବୋଲାନନ୍ଦୀ କବାର। ସେ ଗାଧି ନ ବରିଲା ବର, ଦେଖିଣ ବୃଦ୍ଧତା ଶରୀର। ବୋଲେ ରୁଚିକ ମୁଖ ଚାହିଁ, କନ୍ୟା ଲଭିବୁ ଯେବେ ତୁହି।
ବୋଲେ ରୁଚିକ ମୁଖ ଚାହିଁ, କନ୍ୟା ଲଭିବୁ ଯେବେ ତୁହି।
ହୋଇବୁ ମୋର କନ୍ୟା ବର, ତୁ ଏବେ ମୋର ବୋଲ କର।
ହୋଇବୁ ମୋର କନ୍ୟାବର, ତୁ ଏବେ ମୋର ବୋଲ କର।
ସହସ୍ର ଅଶ୍ୱ ମୋତେ ଦିଅ, ଚନ୍ଦ୍ରର ପ୍ରାୟ ଯାର ଦେହ।
ସହସ୍ର ଅଶ୍ୱ ମୋତେ ଦିଅ, ଚନ୍ଦ୍ରର ପ୍ରାୟ ଯାର ଦେହ।
କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ, ତେବେ ମୁଁ ଦେବି କନ୍ୟାଦାନ।
କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ, ତେବେ ମୁଁ ହେବି କନ୍ୟାଦାନ।
ନନ୍ଦ ନନ୍ଦନ ଭଗବାନଙ୍କର। ଗାଧୀଙ୍କର କନ୍ୟା ଗାଧି ସତ୍ୟବତୀ। ରୁଚିକ ନାମକ ବ୍ରହ୍ମ ଋଷି ଏଇ ସତ୍ୟବତୀଙ୍କ ପାଣି ଗ୍ରହଣ କରିବା ପାଇଁ ଯେତେବେଳେ ଗାଧୀଙ୍କ ନିକଟରେ ପହଞ୍ଚିଲେ, ଗାଧି କହିଲେ, 1000 ଘୋଡ଼ା ଦବ, ଚନ୍ଦ୍ରଙ୍କ ଭଳିଆ ଚକଚକିଆ ଧଳା ହେଇଥିବେ, କାନ ଗୁଡ଼ାକ କଳା ହେଇଥିବ। ଏମନ୍ତ ରାଜନ ବଚନେ ରୁଚିକ ବରୁଣ ଭୁବନେ।
ହେମନ୍ତ ରାଜନ ବଚନେ ରୁଚିକ ବରୁଣ।
ହରିବ ମିଳିବ ଋଣକୁ ମାଗିଲେ ବରୁଣ ସହସ୍ର ଅଶ୍ୱ ଦେଲେ।
ମିଳିବ ଋଣକୁ ମାଗିଲେ ବରୁଣ ସହସ୍ର ଅଶ୍ୱ ଦେଲେ।
ସେ ଅଶ୍ୱ ଆଣି ମୁନି ଦେଲେ, ସତ୍ୟବତୀ କି ବିବାହେଲେ।
ସେ ଅଶ୍ୱ ଆଣି ମୁନି ଦେ
ହରି ବୋଲ, ହରି ବୋଲ।
ସତ୍ୟବତୀ କି ବିବାହେଲେ।
ରୁଚିକ ପତ୍ନୀ ଋତୁ କାଳେ ବିଚାର କରି ମୁନି ମେଳେ।
ରୁଚିକ ପତ୍ନୀ ଋତୁ କାଳେ ବିଚାର କରି ମୁନି ମେଳେ।
ପୁତ୍ର କାମନା କରି ଘେନି କାମନା କଲେ ଚରୁ ଘେନି।
ପୁତ୍ର କାମନା କରିବେ
ହରିବୋଲ।
କାମନା କଲେ ଚରୁ ଘେନି।
ରୁଚିକ ଏବଂ ସତ୍ୟବତୀ ଅପୂର୍ବ ଭାବରେ ପୁତ୍ର ଉଦ୍ଦେଶ୍ୟରେ ଚରୁ ଅନ୍ନ ପ୍ରାପ୍ତ ହେବା ପାଇଁ ଇଚ୍ଛା ପ୍ରକଟ କଲେ। ବୋଲ ଆନନ୍ଦେ ଗବାର। ବୋଲ ଆନନ୍ଦେ ଗବାର। ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ।
ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ।
ଶାଶୁ ଭାରିଯା ଅର୍ଥେ ବେନି ଚରୁ ସାଧିଲା ମହାମୁନି।
ଶାଶୁ ଭାରିଯା ଅର୍ଥେ ବେନି ଚରୁ ସାଧିଲା ମହାମୁନି।
ସେ ଚରୁ ଦେଇ ପତ୍ନୀ ହସ୍ତେ ରୁଚିକ ଗଲେ ସ୍ନାନ ଅର୍ଥେ।
ସେ ଚରୁ ଦେଇ ପତ୍ନୀ ହସ୍ତେ ରୁଚିକ ଗଲେ ସ୍ନାନ ଅର୍ଥେ।
ଯେ ଚରୁ କରିଲା ମହାତ୍ମା ଶୁଣ ସେ ଚରୁର ମହିମା।
ଯେ ଚରୁ କରିଲା ମହାତ୍ମା ଶୁଣ ସେ ଚରୁର ମହିମା।
ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ।
ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ।
ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭାବ ବହି।
ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭାବ ବହି।
ତୋ ଚରୁ ମୋର ହସ୍ତେ ଦିଅ ମୋଠାରେ ଯେବେ ଅଛି ସ୍ନେହ।
ତୋ ଚରୁ ମୋର ହସ୍ତେ ଦିଅ ମୋଠାରେ ଯେବେ ଅଛି ସ୍ନେହ।
ଏମନ୍ତ ମାତା ମୁଖ ଶୁଣି ତତ୍କ୍ଷଣେ ରାଜାର ଦୁଲଣୀ।
ଏମନ୍ତ ମାତା ମୁଖ ଶୁଣି ତକ୍ଷଣେ ରାଜାର ଦୁଲଣୀ।
ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ।
ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ।
ଓ ଚରୁ ଭୁଞ୍ଜିଲେ ବେନି ନାରୀ ଏବେ ହୋ ଶୁଣ ଦଣ୍ଡଧାରୀ।
ଚରୁ ଭୁଞ୍ଜିଲେ ବେନି ନାରୀ ଏବେ ହୋ ଶୁଣ ଦଣ୍ଡଧାରୀ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ରୁଚିକ ସ୍ନାନ ସାରି ଜଳେ ଗୃହେ ମିଳିଲେ ରାତ୍ର କାଳେ।
ରୁଚିକ ସ୍ନାନ ସାରି ଜଳେ ଗୃହେ ମିଳିଲେ ରାତ୍ର କାଳେ।
ମିଳିଲା ସତ୍ୟବତୀ ସଙ୍ଗେ ପ୍ରଚଣ୍ଡ ତେଜ ତାର ଅଙ୍ଗେ।
ମିଳିଲା ସତ୍ୟବତୀ ସଙ୍ଗେ ପ୍ରଚଣ୍ଡ ତେଜ ତାର ଅଙ୍ଗେ।
ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ।
ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ।
ତୁ ଘୋର କର୍ମ କିମ୍ପା କଲୁ, ତୋ ଚରୁ ମାତା ହସ୍ତେ ଦେଲୁ।
ତୁ ଘୋର କର୍ମ କିମ୍ପା କଲୁ, ତୋ ଚରୁ ମାତା ହସ୍ତେ ଦେଲୁ।
ପ୍ରଚଣ୍ଡ ହୋଇବ ତୋ ସୁତ, ସାତ ଯେ କମ୍ପିବ ଜଗତ।
ପ୍ରଚଣ୍ଡ ହୋଇବ ତୋ ସୁତ, ତାତେ ଯେ କମ୍ପିବ ଜଗତ।
ଭ୍ରାତା ହୋଇବ ବ୍ରହ୍ମମୁନି, ସନ୍ତୋଷ ସମ ଦମ ଘେନି।
ଭ୍ରାତା ହୋଇବ ବ୍ରହ୍ମମୁନି, ସନ୍ତୋଷ ସମ ଦମ ଘେନି।
ତା ଶୁଣି ସତ୍ୟବତୀ ଭାଳେ ପଡ଼ିଲା ସ୍ୱାମୀ ପାଦ ତଳେ।
ତା ଶୁଣି ସତ୍ୟବତୀ ଭାଳେ ପଡ଼ିଲା ସ୍ୱାମୀ ପାଦ ତଳେ।
କହେ କପୋଳେ ଦେଇ ହସ୍ତ, ପ୍ରଚଣ୍ଡ ନୋହୁ ମୋର ସୁତ।
କହେ କପୋଳେ ଦେଇ ହସ୍ତ, ପ୍ରଚଣ୍ଡ ନହୁ ମୋର ସୁତ।
କହେ କପୋଳେ ଦେଇ ହସ୍ତ, ପ୍ରଚଣ୍ଡ ନୋହୁ ମୋର ସୁତ।
କହେ କପୋଳେ ଦେଇ ହସ୍ତ, ପ୍ରଚଣ୍ଡ ନହୁ ମୋର ସୁତ।
ନନ୍ଦ ନନ୍ଦନ ଭଗବାନଙ୍କର। କାହିଁକି ଚରୁ ଭାଗ କରାଗଲା ବୋଲି ରୁଚିକ ଅସନ୍ତୋଷ ବ୍ୟକ୍ତ କଲେ। ପ୍ରଚଣ୍ଡ ପୁତ୍ର ତୁମର ଜାତ ହବ ଏ ସମ୍ପର୍କରେ ଯେତେବେଳେ ସୂଚନା ଦେଲେ, ସତ୍ୟବତୀ ଭୟ କରି ତାଙ୍କ ପାଦ ତଳେ ଶରଣ ଗଲେ। ରୁଚିକ ପତ୍ନୀର ବଚନେ ଭବିଷ୍ୟ ସୁମରିଲେ ମନେ।
ରୁଚିକ ପତ୍ନୀର ବଚନେ ଭବିଷ୍ୟ ସୁମରିଲେ ମନେ।
ବୋଇଲେ ସୁତ ତୋ ସୁନ୍ତର ହେଉ କ୍ଷତ୍ରିୟ ମହାଘୋର।
ବୋଇଲେ ସୁତ ତୋ ସୁତର ହେଉ କ୍ଷତ୍ରିୟ ମହାଘୋର।
ଏମନ୍ତେ ରୁଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବର୍ଣ୍ଣେ।
ହେମନ୍ତ ରୁଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବର୍ଣ୍ଣେ।
ଆହାର ଜମଦଗ୍ନି ନାମ ତେଜେ ବିରାଜେ ଅଗ୍ନି ସମ।
ଆହାର ଜମଦଗ୍ନି ନାମ ତେଜେ ବିରାଜେ ଅଗ୍ନି ସମ।
ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। ଜମଦଗ୍ନି ରୁଚିକଙ୍କ ଆଶୀର୍ବାଦରୁ ଜନ୍ମ ଲାଭ କଲେ। ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି, ସେ ନଦୀ ରୂପେ ବହିଗଲା କୌଶିକୀ ନାମେ ପୁଣ୍ୟ ଜଳା। କୌଶିକୀ ନାମର ନଦୀଟିଏ ହୋଇ ସତ୍ୟବତୀ ପ୍ରବାହିତା ହୋଇଗଲେ। ଏଇ ଯମଦଗ୍ନିଙ୍କର ଆବିର୍ଭାବର କଥା ଶ୍ରବଣ କରୁ କରୁ ସମୟ ସୂଚନା ଦେଉଛନ୍ତି ଆଜି ବାଣୀକୁ ଏଇଠି ବିରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।